ଆଜିଠାରୁ ବିଜେଡିର ଜନସମ୍ପର୍କ ଯାତ୍ରା। ରାଜ୍ୟ ସରକାରଙ୍କ ସଫଳତା ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚିବ ଦଳ। ଆଜି ଗାନ୍ଧୀ ଜୟନ୍ତୀଠାରୁ ବିଜେଡି ପଦଯାତ୍ରାର ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର କାର୍ଗିଲ ବସ୍ତିରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିବେ। ମାସେ ଧରି ଚାଲିବ ଏହି ପଦଯାତ୍ରା। କରୋନା ଯୋଗୁଁ 2 ବର୍ଷ ପରେ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରୁଛି ବିଜେଡି। ତା ପୂର୍ବରୁ 2 ଦିନ ଧରି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ହୋଇଥିଲା ପ୍ରଶିକ୍ଷଣ କର୍ମଶାଳା। ପଦଯାତ୍ରାକୁ ସଫଳ କରିବା ପାଇଁ ଦଳର ସାଂସଦ, ମନ୍ତ୍ରୀ, ବିଧାୟକ, ନିର୍ବାଚିତ ଜନପ୍ରତିନିଧି, ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଥିଲେ, ବିଜେଡି ପାଇଁ ଲୋକଙ୍କ ସେବା ମୁଖ୍ୟ, ରାଜନୀତି କେବଳ ଏକ ମାଧ୍ୟମ। ଏକଥାକୁ ସମସ୍ତେ ମନେ ରଖିବା ଦରକାର। ରାଜ୍ୟର ହିତ ପାଇଁ ଦଳ କେବେ ବି ସାଲିସ କରିବ ନାହିଁ ବୋଲି ଦଳୀୟ ନେତାଙ୍କୁ ରୋକଠୋକ ବାର୍ତ୍ତା ଦେଇଥିଲେ ସୁପ୍ରିମୋ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, କାର୍ଗିଲ ବସ୍ତିରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହେବ, କେତେବେଳେ ଏହା ଅନୁଷ୍ଠିତ ହେବ?
ଆପଣଙ୍କୁ ଦେଖିବାକୁ ଚାହିଁବି, ଯୋଉଠି ସମାବେଶ ହେଉଛି, ମୁଁ ସେ ସମାବେଶ ତଳେ ସମାବେଶର ଅଛି। ଆପଣ ଦେଖିପାରୁଥିବେ। ଆପଣଙ୍କୁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, ଯେଉଁମାନେ ସିନିୟର ଲିଡର ଅଛନ୍ତି, କର୍ମୀଙ୍କ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ହେଇସାରିଛନ୍ତି। ଏବେ ଅପେକ୍ଷା ରହିଛି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ। ଯାହା ଟାଇମିଂ ରହିଛି, 11:20 ଭିତରେ ଆସିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ। ପହଞ୍ଚିବା ପରେ ଏଠି ଯେଉଁ କାର୍ଗିଲ ବସ୍ତି ରହିଛି, ପ୍ରଥମେ ସେଇଠି ପଦଯାତ୍ରା କରିବେ। ପଦଯାତ୍ରା କରିସାରିଲା ପରେ ସମାବେଶ ସ୍ଥଳକୁ ଆସିବେ, ଏଇଠି ଅଭିଭାଷଣ ରଖିବେ। କାରଣ ଆପଣ ଜାଣିଛନ୍ତି, ଆଜିଠାରୁ ମାସେ ଧରିକି ବିଜୁ ଜନତା ଦଳର ଯେଉଁ ରହିଛି ଜନସମ୍ପର୍କ ଅଭିଯାନ ବା ପଦଯାତ୍ରା ରହିଛି, ତାକୁ ଶୁଭାରମ୍ଭ କରିବେ। ଆଉ ଇଏ ଯେଉଁ, କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ଯେଉଁ 2 ଦିନିଆ କର୍ମଶାଳା ହେଇଥିଲା, ଏ ପ୍ରସ୍ତୁତି ବୈଠକ ବସିଥିଲା ବିଜୁ ଜନତା ଦଳର, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ବାର୍ତ୍ତା ରଖିଥିଲେ। ଗୋଟିଏ କଥା କହିଥିଲେ ଯେ ଲୋକଙ୍କର ସେବା କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ବିଜୁ ଜନତା ଦଳର, ରାଜନୀତି ଏକ ମାଧ୍ୟମ। ତେଣୁ ଏବେ ଯେତେବେଳେ ପୁଣି ଥରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି, ତେଣୁ ଏଇ ଯେଉଁ ଜନସମ୍ପର୍କ ବେଳେ ଲୋକଙ୍କ ସହିତ ଯୋଡ଼ି ହେବେ କିଭଳି, ସରକାରଙ୍କର ଯେଉଁ ଯୋଜନା ରହିଛି, ତାକୁ କିଭଳି ନେଇକି ଲୋକଙ୍କ ପାଖରେ ପହଞ୍ଚିବେ। କାରଣ ଅନେକ ସାମାଜିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ରକ୍ତଦାନ କଥା କୁହନ୍ତୁ, ଗଛ ଲଗେଇବା, ଗାଁରେ ବୃକ୍ଷରୋପଣ କରିବା, ଏ ସମସ୍ତ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ହାତକୁ ନେଇଛି। କିନ୍ତୁ ଆପଣ ଜାଣିଛନ୍ତି, ଆ ଭିତରେ ଯେଉଁ ରାଜନୈତିକ ବୟାନବାଜି ଯଦି ଆପଣ ଦେଖିବେ, ଅନେକ କିଛି ସାମ୍ନାକୁ ଆସିଲାଣି। କାରଣ 2024 ସାଧାରଣ ନିର୍ବାଚନ ଏବେ ପାଖେଇ ଆସୁଛି। ତେଣୁ ଏ ସ୍ଥିତିରେ ସମସ୍ତଙ୍କ ନଜର ରହୁଛି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ରଖୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠି ଅନେକ ବରିଷ୍ଠ ନେତାମାନେ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ ପ୍ରକୃତରେ ଯୋଉ ଆଜି ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ଆସିକି ପହଞ୍ଚିବେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆଜି ପୁଣି ଥରେ ଉଦ୍ବୋଧନ ଦେବେ ଆପଣମାନଙ୍କୁ, କ'ଣ ପ୍ରସଙ୍ଗ ନେଇକି ଯିବେ ଲୋକଙ୍କ ପାଖକୁ?
ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦୀର୍ଘ 22 ବର୍ଷ ଧରି ଯେଉଁ ଯେଉଁ ଲୋକ ବିକାଶ କାର୍ଯ୍ୟ ରାଜ୍ୟ ପାଇଁ ହେଇଛି, ବିଭିନ୍ନ ଯୋଜନା, ପ୍ରାୟ ଶତାଧିକ ଯୋଜନା କାର୍ଯ୍ୟକାରୀ ହେଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆରମ୍ଭ କରି, ଖାଦ୍ୟ ସୁରକ୍ଷା ଯୋଜନାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି, ଯେଉଁ କାର୍ଯ୍ୟ, ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ତାହା ଲୋକଙ୍କ ପାଖରେ ଠିକ୍ ପହଞ୍ଚୁଛି କି ନାହିଁ ତାହା ଜାଣିବା ସହିତ ପଦଯାତ୍ରା ହେଉଛି ଏକମାତ୍ର ମାଧ୍ୟମ ଯାହାଫଳରେ ଲୋକ ସମ୍ପର୍କକୁ ଆମେ ବଢ଼େଇ ପାରିବା। ମହାତ୍ମା ଗାନ୍ଧୀ ରେଳ ଯାତ୍ରା ନ କରି ପଦଯାତ୍ରା କରୁଥିଲେ ଏଇଥିପାଇଁ, ସବୁଆଡ଼େ ରେଳର ସମ୍ପର୍କ ନାହିଁ। ତେଣୁ ଲୋକମାନଙ୍କୁ ସାମିଲ କରିବାକୁ ହେଲେ ପଦଯାତ୍ରା ହେଉଛି ଏକମାତ୍ର ମାଧ୍ୟମ। ତେଣୁ ବିଜୁ ଜନତା ଦଳ ପଦଯାତ୍ରା ଏକ ମାସ କାଳ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଘରେ ଘରେ ସମ୍ପର୍କ ସ୍ଥାପନ କରିବା ସହିତ ଯେଉଁ ଯେଉଁ କାର୍ଯ୍ୟକ୍ରମ ସରକାର ଗ୍ରହଣ କରିଛନ୍ତି ତାହା କେତେ ଦୂର ପହଞ୍ଚି ପାରିଛି ଏବଂ ତାଙ୍କର ଭଲ ମନ୍ଦ କ'ଣ ତାକୁ ଜାଣିବା ଏବଂ ଯେଉଁ ଉଦ୍ଦେଶ୍ୟରେ ବିଜୁ ନବୀନ ବାବୁ କହୁଛନ୍ତି ଆମେ ଶାସକ ନୁହଁ, ଆମେ ସେବକ, ଲୋକଙ୍କ ସେବା କରିବା ମନୋବୃତ୍ତି ନେଇ ଲୋକଙ୍କ ପାଖକୁ ଯିବା, ଇଏ ହେଉଛି ଉଦ୍ଦେଶ୍ୟ।
ଆପଣ ଦେଖୁଥିଲେ ମଧୁସ୍ମିତା, ଆମ ସହିତ ଅଛନ୍ତି ସାଂସଦ ଅମର ପଟ୍ଟନାୟକ ଅଛନ୍ତି ତାଙ୍କ ସହିତ। ଆପଣ ଯୋଉ କିଛି ସମୟ ପୂର୍ବରୁ ଭାଷଣ ଦଉଥିଲେ, ଠପ୍ପା କଥା କହୁଥିଲେ, କ'ଣ ଆକ୍ଚୁଆଲି ଆପଣ କହିବା?
ମୁଁ କହିବା ପାଇଁ ଚାହୁଁଥିଲି କି ଏବେ କିଛି ନେତା ଆସି କହିଗଲେ, କେନ୍ଦ୍ର ଦିଲ୍ଲୀରୁ ଆସି କହିଗଲେ କି ବିଜେଡି ଯେଉଁ ସରକାର ଅଛି ସେ କେବଳ ଠପ୍ପା ମାରୁଛନ୍ତି। ମୁଁ କହିବା ପାଇଁ ଚାହେଁ କି ଠପ୍ପା କିଏ ମାରୁଛି? ଆମେ ଯେତେବେଳେ ପ୍ରଥମେ କାଳିଆ ଯୋଜନା କଲୁ, ତାର କିଛି ଦିନ ପରେ ପ୍ରାଇମ ମିନିଷ୍ଟର କିଷାନ ନିଧି ସ୍କିମ୍ କରାଗଲା। କିଏ କାହାକୁ ଠପ୍ପା ମାରିଲା? ପ୍ରଥମେ ଆମେ ମମତା 10 ବର୍ଷ ଆଗରୁ କଲୁଣି, କିନ୍ତୁ ପ୍ରାଇମ ମିନିଷ୍ଟର ମାତୃବନ୍ଦନା ଯୋଜନା ବହୁତ ପରେ ଆସିଲା। କିଏ କାହାକୁ ଠପ୍ପା ମାରିଲା? ଆମେ ଯେଉଁ ସ୍କୁଲ ରୂପାନ୍ତରୀକରଣ କାମ କଲୁ, ତାପରେ ଆଜି 10 ଦିନ ଆଗରୁ ପ୍ରାଇମ ମିନିଷ୍ଟର ଶ୍ରୀ ସ୍କିମ୍ ଆସିଲା। କିଏ କାହାକୁ ଠପ୍ପା ମାରିଲା? ତେଣୁ ଠପ୍ପା ଯେଉଁମାନେ ମାରୁଛନ୍ତି, ଯେଉଁମାନେ ଭିତରେ ଫମ୍ପା ଅଛନ୍ତି।
ଆପଣ ଦେଖୁଥିଲେ ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି 24 ନିର୍ବାଚନ ପାଇଁ ବର୍ତ୍ତମାନ ଯଦି ଦେଖିବେ ସବୁ ଦଳ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେ ଦୃଷ୍ଟିରୁ ପଦଯାତ୍ରା ଯେଉଁ ଆଜିଠାରୁ ଆରମ୍ଭ ହେଉଛି, ଏ ପଦଯାତ୍ରା ସମୟରେ ଯଦି ଆପଣ ଦେଖିବେ ଯେଉଁ ରହିଛି ସେ ରାଜ୍ୟ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି, ସେ ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ କିଭଳି, ଦଳୀୟ ନେତା କେମିତି ପହଞ୍ଚିବେ, କର୍ମୀ କିଭଳି ପହଞ୍ଚିବେ, ସେମାନଙ୍କର ସମସ୍ୟା କେମିତି ସମାଧାନ କରିବେ, ଏ ମନ୍ତ୍ର ପୂର୍ବରୁ ବିଜେଡି ସୁପ୍ରିମୋ ବରମୁଣ୍ଡା ପଡ଼ିଆରେ ଦେଇଥିଲେ। ଆଜି ଉଦ୍ବୋଧନ ମଧ୍ୟ ଦେବେ। କ'ଣ ଦଉଛନ୍ତି ତାକୁ ବର୍ତ୍ତମାନ ସମସ୍ତେ ଦଳୀୟ ନେତାଠୁ ଆରମ୍ଭ କରି କର୍ମୀମାନେ ଅପେକ୍ଷା କରିଛନ୍ତି। ଟାଇମିଂ ମଧ୍ୟ ପାଖେଇ ଆସିଲାଣି ମଧୁସ୍ମିତା, କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଆସି ପହଞ୍ଚିବେ। ପ୍ରଥମେ ଯେଉଁ କାର୍ଗିଲ ବସ୍ତି ରହିଛି ସେଠି ପଦଯାତ୍ରା କରିବେ, ଲୋକଙ୍କ ସହିତ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ, ତାପରେ ସମାବେଶ ସ୍ଥଳକୁ ଆସିବେ।
ନିଶ୍ଚୟ ପ୍ରୀତିକାନ୍ତ, ଯାହା ଆପଣ କହୁଛନ୍ତି ଯେ ରାଜନୈତିକ ବୟାନବାଜି ତ ଚାଲିବ ଏବଂ ବିଭିନ୍ନ ଦଳ ମଧ୍ୟ ତାଙ୍କର ଷ୍ଟ୍ରାଟେଜି ଆପଣାଉଛନ୍ତି 2024 ନିର୍ବାଚନ ପାଇଁ, କିନ୍ତୁ ଏ ଭିତରେ ଯଦି ଆମେ ପଦଯାତ୍ରା କଥା କହିବା, ଗୋଟିଏ ଉଦ୍ଦେଶ୍ୟ ରହୁଛି ଯେ ତୃଣମୂଳ ସ୍ତରରେ ଜିରୋ ଗ୍ରାଉଣ୍ଡରେ ଯାଇକି ଲୋକଙ୍କ ସହିତ ମିଶିବା, ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝିବା, ଏଇ ହେଉଛି ମୂଳ ଉଦ୍ଦେଶ୍ୟ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ସିଧାସଳଖ ଯେଉଁ ଚିତ୍ର, ପଦଯାତ୍ରାର ଚିତ୍ର କାର୍ଗିଲ ବସ୍ତିରୁ ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ଭିତରେ ଆସିବେ ଏବଂ ସେଠାରେ ଶୁଭାରମ୍ଭ ହେବ, ପଦଯାତ୍ରାର ଶୁଭାରମ୍ଭ ହେବ, ଯାହା ମାସେ ଧରି ଚାଲିବାର ଅଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।